ପ୍ରଦୀପ୍ତ କୁମାର ଦାସ, PCC ସଭ୍ୟ।
ଆଜି ଯେଉଁ ବନ୍ଧୁ ମିଳନ ସହିତ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର 98ତମ ଜନ୍ମ ଜୟନ୍ତୀ।
ଜେବି ପଟ୍ଟନାୟକ ହେଉଛନ୍ତି ପ୍ରବାଦ ପୁରୁଷ, ଓଡ଼ିଶା କଂଗ୍ରେସର ପିତାମହ ଭୀଷ୍ମ। ତାଙ୍କ ବିନା କଂଗ୍ରେସ ଇତିହାସ ଲେଖା ହେଇପାରିବ ନାହିଁ, ଓଡ଼ିଶା କଂଗ୍ରେସର ଇତିହାସ ଲେଖା ହେଇପାରିବ ନାହିଁ। ତିନି ଥର ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଆମ ଅଞ୍ଚଳ ପାଇଁ ଯଦି ବିକାଶର କାର୍ଯ୍ୟ କରିଛନ୍ତି, ଅନ୍ୟ ଅଞ୍ଚଳରେ ଅନ୍ୟ କୌଣସି ନେତା ଏପର୍ଯ୍ୟନ୍ତ କରିପାରିନାହାନ୍ତି। ସେତେବେଳେ ଏତେ ବଜେଟ୍ କମ୍ ସତ୍ତ୍ୱେ ଦୁଇ ଦୁଇଟା ବ୍ରିଜ୍, ଭୁବନେଶ୍ୱର ସେତୁ, ବରପଡ଼ା ସେତୁ, ଦୁଇ ଦୁଇଟା ବ୍ରିଜ୍ କରି ଏବଂ ଯେଉଁ ଟାଇମ୍ରେ କିଛି ନଥିଲା, ରାସ୍ତାଘାଟ କିଛି ନଥିଲା, ସବୁ ଡେଭଲପମେଣ୍ଟ କରାଇ ଆମ ଅଞ୍ଚଳକୁ ଯେଉଁ ଆଗେଇ ନେଇଛନ୍ତି, ସେଥିପାଇଁ ଶ୍ରୀ ପଟ୍ଟନାୟକ ଚିରସ୍ମରଣୀୟ ହୋଇ ରହିବେ ଏବଂ ତା ଇତିହାସରେ ତାଙ୍କ ନାଁ ନିଶ୍ଚୟ ଭାବେ ଏ ଅଞ୍ଚଳର ଲୋକମାନେ ମନେ ରଖିବେ।
ଆଜି ବନ୍ଧୁ ମିଳନ କାର୍ଯ୍ୟକ୍ରମ ସହିତ କେତେ ସଫଳ ଅନୁଭବ କଲେ?
ବନ୍ଧୁ ମିଳନ ମୁଁ ତ ନିଶ୍ଚୟ ସଫଳ ହେଇଛି ବୋଲି ମୋର ହୃଦବୋଧ ହେଉଛି। ଏବଂ ମାହାଙ୍ଗା ନିଶ୍ଚିନ୍ତକୋଇଲି ଅଞ୍ଚଳରୁ ପ୍ରାୟ ଅଧିକାଂଶ ଅଞ୍ଚଳର ଲୋକ ଆସିଛନ୍ତି, ଯୋଗ ଦେଇଛନ୍ତି, ସେଥିପାଇଁ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଅଞ୍ଚଳରୁ ସବୁ ଜନତା ମାନେ